ପ୍ରଭାତ କୁମାର ରାଉତ, ଢ଼ିଙ୍କିଆ ଗ୍ରାମ ପଞ୍ଚାୟତ। ନାଇଁ, ଜେଏସ୍ଡବ୍ଲ୍ୟୁ ତରଫରୁ ଯେଉଁ ଆମର ନିଯୁକ୍ତି ଶିବିର ଅନୁଷ୍ଠିତ ହେଉଛି, ଏଇଟା ସ୍ୱତଃପ୍ରବୃତ୍ତ ହିସାବରେ ଆମର ଯେଉଁ ଜୀବିକା ଆମେ ହରେଇଛୁ, ଯେଉଁ ଲମ୍ବା ଗ୍ୟାପ୍ ହେଇଗଲାଣି, ଯେହେତୁ କମ୍ପାନୀ ନିର୍ମାଣାଧୀନ ବର୍ତ୍ତମାନ ଚାଲିଛି, ଲୋକଙ୍କର ଅସୁବିଧା ଦେଖି ଜେଏସ୍ଡବ୍ଲ୍ୟୁ ତା ତରଫରୁ, ନିଜ ତରଫରୁ ସ୍ୱତଃପ୍ରବୃତ୍ତ ହିସାବରେ ଏଇଠି ଯେଉଁଟା ଆୟୋଜନ କରିଛି, ତାକୁ ଦେଖି ଆମ ପଞ୍ଚାୟତର ଯେଉଁ ଯୁବଗୋଷ୍ଠୀ, ଶିକ୍ଷିତ ଯୁବଗୋଷ୍ଠୀ ଉତ୍ସାହିତ ଅଛନ୍ତି ଆଉ ସମସ୍ତେ ବଢ଼ି ଚଢ଼ି ଭାଗ ନେଉଛନ୍ତି। କାରଣ ଏଇଟା ହେଉଛି ପ୍ରମୁଖ କାରଣ। କାରଣ ଯେଉଁମାନେ ଦାଦନ ଖଟୁଛନ୍ତି, ଗୋଟେ ବର୍ଷ ଯାଉଛନ୍ତି, ତାପରେ ଘରକୁ ଫେରିଲା ବେଳେ ପାଖାପାଖି 2-3 ବର୍ଷ ହେଇଯାଉଛି। ନିଜ ପରିବାର କଥା ଦେଖିପାରୁନାହାନ୍ତି, ବାପା ବୋଉଙ୍କୁ ଦେଖିପାରୁନାହାନ୍ତି, ବାହାରେ 5ଟା ଟଙ୍କା ପାଇଁ ବହୁତ ହଇରାଣ ହେଉଛନ୍ତି। ଏଠି ଆମର ପାଖରେ କମ୍ପାନୀ ହେଉଛି, ଆମର ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି। ଆମର ଏଠି ବାହାରେ ଯଦି 1000 ଟଙ୍କା ରୋଜଗାର କରନ୍ତି, ଏଠି ଯଦି 900 ଟଙ୍କା ବି ରୋଜଗାର କରନ୍ତି, ସେ ହେଉଛି ନିଜ ପରିବାରକୁ ଦେଖିପାରିବେ, ତା ସହିତ ନିଜର ଅନ୍ୟ ଯାହା ବି ବ୍ୟବସାୟ ବି କରିପାରିବେ। ସେଥିପାଇଁ ପାଖରେ ଯେହେତୁ ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି, ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ କମ୍ପାନୀକି ଏଇଥିପାଇଁ ଧନ୍ୟବାଦ ଦେବୁ, ଯେମିତି ଗୋଟେ ଛୋଟ ଛୁଆର ଭୋକ ତା ମା' ଜାଣିପାରେ, ସେମିତି ଏଠିକାର ଆମେ ଜୀବିକା ହରାଇଥିବା ସବୁ ବେକାରୀ ଯୁବକ ଯୁବତୀମାନଙ୍କୁ ଜେଏସ୍ଡବ୍ଲ୍ୟୁ କମ୍ପାନୀକି କିଛି କହିବାକୁ ହିଁ ପଡ଼ୁନି। ଆପଣ ଦେଖନ୍ତୁ, CSR ଫଣ୍ଡରେ ଯେଉଁ କାମ ତା'ର କମ୍ପାନୀ ନିର୍ମାଣ ନ ହେବା ପୂର୍ବରୁ ବି ବହୁତ କରିଛି। ବର୍ତ୍ତମାନ ଯେହେତୁ ନିଯୁକ୍ତିର ସୁଯୋଗ କଥା ଯେଉଁ କରୁଛନ୍ତି, ଆମ ଏ ନିଯୁକ୍ତି ଶିବିର ହେବା ପୂର୍ବରୁ ପାଖାପାଖି 3 ପଞ୍ଚାୟତରୁ 600ରୁ ଉର୍ଦ୍ଧ୍ୱ ଲୋକଙ୍କୁ, ଯୁବକ ଯୁବତୀଙ୍କୁ ସେ ନିଯୁକ୍ତି ଦେଇଛି। ବର୍ତ୍ତମାନ ଯେଉଁ ନିଯୁକ୍ତି ସୁଯୋଗ କରିଛି, ଯେଉଁ ଟେକ୍ନିକାଲ ଲାଇନରେ ITI, diploma, ବିଟେକ୍ର ଯେଉଁ ଛାତ୍ରଛାତ୍ରୀମାନେ ପାସ୍ ଆଉଟ୍ ଅଛନ୍ତି, 22ରୁ 26 ବର୍ଷ କ୍ରାଇଟେରିଆ ସେ ରଖିଛି। ପାଖାପାଖି ଆମ ପଞ୍ଚାୟତରୁ 200ରୁ 300 ପିଲା ଏ ଟେକ୍ନିକାଲ ଲାଇନ୍ ଅଛନ୍ତି। କମ୍ପାନୀ ତରଫରୁ ପ୍ରତିଶ୍ରୁତି ବି ଅଛି ଆଉ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏମାନଙ୍କୁ ନେଇକି ଟ୍ରେନିଂ ଦିଆଯିବ। ଯେଉଁମାନେ ପ୍ରଥମେ ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁରେ ଯିଏ ପାସ୍ କରିବେ ସେମାନେ ସିଧାସଳଖ ନିଯୁକ୍ତି ପାଇବେ। ଯେଉଁମାନେ ଇଣ୍ଟରଭ୍ୟୁରେ ବି ପାସ୍ ନ କରିପାରିବେ, ସେମାନଙ୍କୁ କେମିତି ପାସ୍ କରିବା ପାଇଁ, ତାକୁ ଟ୍ରେଣ୍ଡ କରିବା ପାଇଁ କମ୍ପାନୀ ତରଫରୁ ବି ମାସେ 2 ମାସର ଟ୍ରେନିଂ ବି ଦିଆଯିବ। ସମସ୍ତଙ୍କୁ ନିଯୁକ୍ତି ଦିଆଯିବ ଏଠି ବୋଲି କମ୍ପାନୀ ନିର୍ଭର ପ୍ରତିଶ୍ରୁତି ଦେଇଛି। ତାକୁ ନେଇକି ଆମର ଏଠିକାର ଯେଉଁ ସ୍ଥାନୀୟ ବେକାର ଯୁବକ ଯୁବତୀ ଅଛନ୍ତି, ଶିକ୍ଷିତ ଯୁବକ ଯୁବତୀ ବହୁତ ଉତ୍ସାହିତ ଅଛନ୍ତି ଆଉ ବଢ଼ି ଚଢ଼ି ଭାଗ ନେଉଛନ୍ତି। ହେଉଛି ମୋହନ ସରକାର ହୁଅନ୍ତୁ କି ପୂର୍ବରୁ ଏ କମ୍ପାନୀ କରିଥିବା ନବୀନ ପଟ୍ଟନାୟକ ସରକାର ହୁଅନ୍ତୁ, ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ଯିଏ ବି ସରକାରକୁ ଆସନ୍ତୁ, ଆମେ ଏଠି ବି ମୋହନ ସରକାର ଯେଉଁ କାମ କରିଛନ୍ତି, ଆମେ ବି ଧନ୍ୟବାଦ ଦେଉଛୁ। ନବୀନ ପଟ୍ଟନାୟକ ଯେହେତୁ ଏଇଠି ଶିଳ୍ପ ଭେଟି ଦେଇଥିଲେ, ତାଙ୍କୁ ବି ସ୍ୱାଗତ କରୁଛୁ। ଯେହେତୁ ସରକାର ନିରନ୍ତର ପ୍ରକ୍ରିୟା, ଏଠି ପ୍ରଥମତଃ ଆମର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କ ଟ୍ରେଣ୍ଡ କରିକି କେମିତି ନିଯୁକ୍ତି ପାଇବେ, ଏତେ ବଡ଼ ନିଯୁକ୍ତି ସୁଯୋଗ ଆସିଛି, ସେଥିପାଇଁ କମ୍ପାନୀ ସରକାର ସହଯୋଗରେ, ଜିଲ୍ଲା ପ୍ରଶାସନ ସହଯୋଗରେ ଏ ଯେଉଁ ନିଯୁକ୍ତି ଶିବିର କରିଛି, ଆମେ ମୋହନ ସରକାରକୁ ଧନ୍ୟବାଦ ଦେଉଛୁ ଏବଂ ତା ସହିତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଅଞ୍ଚଳବାସୀଙ୍କ ତରଫରୁ। ଗୋଟେ ଅତୀତରେ ଗୋଟେ ବହୁତ ବଡ଼ ସୁଯୋଗ ଆସିଥିଲା, ମଲ୍ଟିନେସନାଲ କମ୍ପାନୀ ଆସିଥିଲା ପୋସ୍କୋ। ସେତେବେଳେ ବି ଏମିତି ଏଇ ଯେଉଁ ବିରୋଧୀ ଯେଉଁମାନେ ଅଛନ୍ତି, ଚିରାଚରିତ ଢଙ୍ଗରେ ଗୋଟେ ଭ୍ରମ ସୃଷ୍ଟି କରେ ଲୋକଙ୍କୁ, ସେ କୌଣସି ମତେ ଫେରିଗଲା। ବର୍ତ୍ତମାନ ତ ଆମର ଜେଏସ୍ଡବ୍ଲ୍ୟୁ ଏସିଆର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ ଏଠି କରିବାକୁ ଯାଉଛି। ଆମେ ଶିକ୍ଷିତ ଯୁବତୀମାନେ ଏବଂ ତାଙ୍କର ଯେଉଁ ଅଭିଭାବକମାନେ ଯେଉଁ ପୂର୍ବ ଭୁଲ ହେଇଥିଲା ତାକୁ ଆଉ ଦୋହରିବାକୁ ଚାହୁଁନାହାନ୍ତି। କୌଣସି କାହା କଥାରେ ରହିବାର ନାହିଁ ନା ସେମାନେ ଚାହିଁଲେ ବି କୌଣସି ଶିକ୍ଷିତ ଯୁବକ ଯୁବତୀଙ୍କୁ ସେମାନେ ବନ୍ଦ କରିପାରିବେନି। କାରଣ ସ୍ୱତଃ ପ୍ରବୃତ୍ତ ହିସାବରେ ଆଜି ଗୋଟେ ଦିନ ତୁମେ ଭ୍ରମ ସୃଷ୍ଟି କରିବେ, କିନ୍ତୁ ଦେଖନ୍ତୁ ଏ 5 ଦିନ ଚାଲିବ। ଆଜି ଗୋଟେ ଦିନ ପରେ କାଲିଠାରୁ ବି ସେମାନେ ତାଙ୍କ ଘରେ ଚାହିଁଲେ ବି ଘରେ ରଖିପାରିବେନି ଅଭିଭାବକ ତାଙ୍କୁ। କାରଣ ଯୁବକ ଯୁବତୀମାନେ ଚାହୁଁଛନ୍ତି ନିଯୁକ୍ତି। ଶିକ୍ଷିତ ହେଇ କେତେ ଦିନ ବୁଲିବେ? ସମାଜ ସହିତ ତାଳ ଦେଇ ଚାଲିବେ ଏବଂ ନିଜ ଘର ପାଖରେ ନିଯୁକ୍ତି ଯେହେତୁ ପାଉଛନ୍ତି, ଲୋକମାନେ ଉତ୍ସାହିତ ଅଛନ୍ତି। ସେମାନେ ବିରୋଧୀଙ୍କ କଥା ସେମାନେ ଚିରାଚରିତ ଢଙ୍ଗରେ ସେ କଥା କହିବେ, କିନ୍ତୁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବିରୋଧୀମାନେ କହୁଛନ୍ତି ଆମେ ବିରୋଧ କରୁଛୁ। କେଉଁ ବିରୋଧୀ କହୁଛନ୍ତି ଆମେ ପଞ୍ଚାୟତରେ 3 ପଞ୍ଚାୟତ ଡାକନ୍ତୁ, ଯେଉଁ ବିରୋଧୀ ଲୋକ ଅତୀତରେ କହିଛନ୍ତି ସେମାନେ ବିରୋଧ କରୁଛନ୍ତି, ତାଙ୍କର ମୁହଁରେ ଗୋଟେ ତାଙ୍କ ପିଲାମାନଙ୍କୁ ଏଇ ଟେକ୍ନିକାଲ ପାଠ ପଢ଼ାଉଛନ୍ତି, ଏଠି ନହେଲେ ବି ଅଲଗା କମ୍ପାନୀରେ କେଉଁଠି ନେଇ ନିଯୁକ୍ତି କରାଉଛନ୍ତି। କିନ୍ତୁ ଆମ ପିଲାମାନେ ଯେଉଁମାନେ